ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ସିଡ଼ିରୁ ଓହ୍ଲେଇକି ତଳକୁ ଯାଉଛି, କିନ୍ତୁ ଚପଲଟା ରଖିବି ବୋଲି ଭାବି ଭାବି ମାନେ ଯାଉଛି ଯେ କେଉଁଠି ରଖିବି, କେଉଁଠି ରଖିବି। ଲାଷ୍ଟରେ ଦୁଇଟା ପାହାଚ ଉପରକୁ ଚପଲଟା ରଖିଦେଲି। ଆଉ ପାହାଚ ଗୁଡ଼ା ବହୁତ ଥଣ୍ଡା ହେଇଥିଲା, ବହୁତ ଥଣ୍ଡା ହେଇଥିଲା। ସେଥିପାଇଁ ଚିନ୍ତା କରି କରି ଯାଇକି ରଖିଲି। ମୁଁ କହିଲି ଏଇଠି ଓହ୍ଲେଇ ଦେବି ଆଉ ବାହାର ସ୍ଲିପର୍ ପିନ୍ଧିଦେଇକି ପଳେଇବି। ଗଛ ଗୁଡ଼ାକ ସବୁ ଶୁଖି ଯାଇଥିଲା, ମୋତେ ପାଣି ଦେବାର ଥିଲା। ତ ଦେଖନ୍ତୁ, ଆପଣ ଗୋଟେ ନା ଘରର ଯେଉଁ ଟୁ do list ଯଦି ବନେଇକି ରଖିଥିବେ, ସେ ଲିଷ୍ଟ ହିସାବରେ ଚାଲିଥିବେ, ତାହେଲେ ଆପଣଙ୍କର ଘରର ରୁଟିନ୍ ଠିକ୍ଠାକ୍ ଚାଲିଥିବ। ଯଦି ଆପଣ ନିଜର ଦେହ ଖରାପ ହେଇଗଲା ୟା ଫ୍ୟାମିଲି ମେମ୍ବର୍ସ କାହାର ବି ଦେହ ଖରାପ ହେଇଗଲା, ଛୁଆମାନଙ୍କର ଦେହ ଖରାପ ହେଇଗଲା, ତାହେଲେ ସେ ଟୁ do ଲିଷ୍ଟରୁ ଆପଣଙ୍କୁ ବାହାରିବା ପାଇଁ ପଡ଼ିବ, ଯେଉଁଟାକି ମୋର ଏବେ ସେଇ ଚାଲିଛି। କୌଣସି କାମର ତାଳମେଳ ନାହିଁ, କାରଣ ନିଜ ଦେହକୁ ନିଜେ ଦେଖିବାର ଅଛି। ଯଦି ଦେହ ଭଲ ରହିଲା, ତାହେଲେ ସବୁ କାମ ସୁରୁଖୁରୁରେ ହେଇଯିବ। ତେଣୁକରି ଏବେ ଯେଉଁ ସିଜିନ୍ ଚାଲିଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ସେଥିପାଇଁ ନିଜ କେୟାର ନିଜେ ନିଅନ୍ତୁ। ବିଲକୁଲ ବି ଥଣ୍ଡାରେ ବାହାରକୁ ମାନେ କାମ ପଡ଼ିଲେ ବାହାରନ୍ତୁ, ନହେଲେ ମାନେ ଯେଉଁ ଉତ୍ତରା ପବନଟା ଦେଉନି କି, ସେଇଟା ହେଉଛି ମେନ୍ ଦେହ ଖରାପର ମୂଳ କାରଣ। ସବୁବେଳେ କମେଣ୍ଟସର ରିପ୍ଲାଏ କରି କରି ମୋ ମନ କଥାଟା ଜଣାଇବା ପାଇଁ ରହିଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଚାହୁଁଛି ସେୟାର କରିବି ବୋଲି, ସେଇ କଥାଟା ମାନେ ସେୟାର କରିପାରୁନି। ଏଠି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ମୋ ଜୀବନରେ ମୁଁ ଯାହା ସ୍ୱପ୍ନ ଦେଖିଛି, ତାହା କେବେ ପୂରା ହେବ କି ନାହିଁ ମୁଁ ଜାଣିନି। ଆଉ ମଣିଷ ଯେଉଁ ସ୍ୱପ୍ନ ଦେଖିଥାଏ ନା ଫ୍ରେଣ୍ଡ, ସେଇଟା ଯଦି ପୂରା ନହେଲା, ତାହେଲେ ବହୁତ କଷ୍ଟ ଲାଗିଥାଏ, ବହୁତ ଦୁଃଖ ଲାଗିଥାଏ। ଏବେ ମୁଁ ଗୋଟେ ଆଶାରେ ବଞ୍ଚୁଛି। ହଁ, ମୋର ଯେଉଁ ଆଶାଟା ଅଛି, ସେ କେବେ ନା କେବେ ନିଶ୍ଚିନ୍ତ ପୂରା ହେବ, ଯେଉଁଟାକି ଭଗବାନଙ୍କ ଉପରେ ମୋର ବହୁତ ଭରସା ଅଛି, ବହୁତ ବିଶ୍ୱାସ ଅଛି। ଆଉ ଭଗବାନ ଯଦି ଚାହିଁବେ, ସବୁକିଛି ସମ୍ଭବ ହେଇପାରିବ, କିନ୍ତୁ କେବେ ହେବ ସେଇଟା ଜଣା ନାହିଁ। ହଁ, କିନ୍ତୁ ମୁଁ ସବୁବେଳେ ମୋ ନିଜକୁ ଶାନ୍ତ ରଖିଥାଏ, ମୋ ମନକୁ ଶାନ୍ତ ରଖିଥାଏ, ମନକୁ ଖୁସି ରଖିବା ପାଇଁ ଚେଷ୍ଟା କରେ ଆଉ ନିଜେ ଖୁସି ବି ରୁହେ। ତ ସବୁବେଳେ ଗୋଟେ କଥା ଭାବେ ଯେ ଅପେକ୍ଷାର ଫଳ ମିଠା ନିଶ୍ଚିନ୍ତ ହେବ। କୁହନ୍ତି ନା, "इंतज़ार का फल मीठा होता है", କିନ୍ତୁ ସେ ଯେଉଁ "इंतज़ार का फल मीठा कब होगा", ସେଇଟା ହିଁ ମୁଁ ସବୁବେଳେ ଭାବେ, ଯେଉଁଟାକି ବେଶୀ ଭାବେନି, କିନ୍ତୁ ମଣିଷ ମାତ୍ରକେ ହିଁ ଭାବନାଟା ଆସିଯିବ। ଏତେ ବି ଭାବେନି ଯେ ଡିପ୍ରେସନକୁ ପଳେଇବି ଫ୍ରେଣ୍ଡସ୍, କିନ୍ତୁ ସବୁ କଥାକୁ ମାନେ ହାଲକା ଫୁଲକା ନେଇକି ଯଦି ଚାଲିବେ, ତାହେଲେ ଦୁଃଖ ବି ଲାଇଫ୍ରେ ଅଛି, ସୁଖ ବି ଆସିବ, ସବୁକିଛି ଲାଇଫ୍ରେ ଆସିବ। କିନ୍ତୁ ଗୋଟେ ଜିନିଷ ପେସେନ୍ସ ଦରକାର, ଧୈର୍ଯ୍ୟ ଗୋଟେ ଜିନିଷ ଦରକାର। ତ ଦେଖନ୍ତୁ, ଘର ଝାଡ଼ୁ କରିଦେଲି, ପୋଛା ଲଗେଇଲିନି, କାରଣ ବହୁତ ଥଣ୍ଡା ଅଛି। ଘର ବି ଚଳିବ। ଏବେ 2 ଦିନ ଯଦି ମୁଁ ପୋଛା ନ ଲଗେଇବି, ଘର ଚଳିବ, କାରଣ ଝରକା କବାଟ ସବୁ ବନ୍ଦ ରହୁଛି, ଡଷ୍ଟ ବି ଏତେ ନାହିଁ। ମୁଁ ଗାଧୋଇ ପାଧେଇକି ପଳେଇ ଆସିଲି। ଜଣେ ମ୍ୟାଡ଼ାମଙ୍କର କମେଣ୍ଟସ୍ ଥିଲା ଯେ ମ୍ୟାଡ଼ାମ୍, ଆପଣ ସବୁବେଳେ ଏମିତି ସ୍ମାଇଲ୍ କରୁଥାନ୍ତି, ଏମିତି ଖୁସିରେ ଅଛନ୍ତି, ରାଜଟା କ'ଣ? ରାଜ କିଛି ନାହିଁ ମ୍ୟାଡ଼ାମ୍। ଗୋଟେ କଥା ହେଉଛି, ଆପଣ ନା ଗାଧୋଇ ପାଧେଇକି ପଳେଇ ଆସିବେ ଯେତେବେଳେ, ଆଗେ ଫ୍ରେଶ୍ ହେଇଯିବେ। ମାନେ ଶାଢ଼ୀ ପିନ୍ଧନ୍ତୁ ୟା ଡ୍ରେସ୍ ପିନ୍ଧନ୍ତୁ, ଯାହା ବି ପିନ୍ଧନ୍ତୁ, ବାସ୍ ପିନ୍ଧିଦେଇ ଟିକେ ରେଡ଼ି ହେଇଯିବେ। ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆପଣ ଯେମିତି ରେଡ଼ି ହେବା କଥା ହେଇକି ମିରରରେ ଟିକେ ନିଜକୁ ଦେଖିବେ।
ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫ୍ରେ ଆପଣମାନଙ୍କ ପରିବାର ସହିତ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। କାରଣ ଆଜିକା ଡେଟ୍ରେ ନା ହେଲ୍ଦି ରହିବା ବହୁତ ଜରୁରୀ। ପୁରା ଘରେ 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 ଦେହ ଖରାପ ସମସ୍ତଙ୍କର। ଯାହାଠୁ ଶୁଣିବ, କେହି କେବେ କହିବେନି ଯେ ମୋ ଦେହ ଭଲ ଅଛି। ଫାଷ୍ଟ କାହାକୁ ବି କଲ୍ କରନ୍ତୁ କି ଦେଖା ହୁଅନ୍ତୁ କାହା ସହିତ, କାହାକୁ ଟିକେ ପଚାରିବେ ଯଦି ଆପଣଙ୍କ ଦେହ ଭଲ ଅଛି ତ। କ'ଣ ମା କହିବି, ଦେହ ବିଷୟରେ କ'ଣ କହିବି, ସେମିତି ଚାଲିଛି। ଆଉ କେହି ଗୋଟେ ଜଣେ ବି କହିବେନି ଭଲ ଅଛି, କାରଣ ମୁଁ ମୋ ପାଖରୁ ରିଅଲାଇଜ୍ କରୁଛି, ମୋ ପାଖରୁ ମୁଁ କହୁଛି ଯେ ମୋ ଦେହ ଭଲ ନାହିଁ। ପୁରା ଏଇ ବର୍ଷଟା ନା ମୁଁ ଏଇ ଏମିତିରେ ହିଁ ପୁରା ଘାଣ୍ଟି ଚକଟି ହେଇଛି। ଆଉ ତାପରେ ହଁ, ତ ଫ୍ରେଣ୍ଡସ୍, ଏବେ ସେଥିପାଇଁ ନା ମୁଁ ଟିକେ ଲେଟ୍ କରିକି ଉଠୁଛି। ଜୟର ଏବେ ସ୍କୁଲ ଛୁଟି ଅଛି, ୱିଣ୍ଟର ଭେକେସନ୍ ପଡ଼ିଗଲାଣି। ତ ମାନେ ମୁଁ ଟିକେ ଆର୍ଲି ମର୍ଣ୍ଣିଂରେ ଉଠୁଥିଲି ନା, ଏ ଯେଉଁ ଥଣ୍ଡା ପଡ଼ିଲା ପାଖରୁ, ଦେହ ଖରାପ ହେଲା ପାଖରୁ ମୁଁ ପୁରା ଡରି ହେଇଛି। ସେଥିପାଇଁ ମୁଁ ଲେଟ୍ କରିକି ଉଠୁଛି। ମୁଁ କହିଲି କାମଟା ବରଂ ଲେଟ୍ ହଉ, କାରଣ ପ୍ରଥମେ ନିଜ ବଡ଼ିକୁ ନିଜେ ଦେଖିବାର ଅଛି, କେୟାର ନେବାର ଅଛି। ତ ସେଥିପାଇଁ ମୁଁ ଆଉ ଏବେ ଲେଟ୍ରେ ଉଠୁଛି। ଟାଇମ୍ ହେଇଗଲାଣି 7:55 ହେଇଗଲାଣି। ମୁଁ ଭାବିଲି ଘଣ୍ଟାଟା ବନ୍ଦ ହେଇଯାଇଛି, କାରଣ ବେଳେବେଳେ ନାଇଁ ଘଣ୍ଟାଟା ବନ୍ଦ ହେଇଯାଏ।
7:55 ପଳେଇ ଆସିଲି। ଆଉ ଫୁଲ ଆଣିଲିନି, ଫୁଲ ତ ପଡ଼ୁନି। ମୁଁ କହିଲି ବେଲକନିରୁ ଫୁଲ ତୋଳିକି ଠାକୁର ପୂଜା କରିଦେବି। ଫୁଲ ବି ରଖିଛି, ଭାବୁଥିଲି ଠାକୁରଙ୍କ ପାଇଁ ଗୋଟେ ମାଳ କରିବି, କାରଣ ଗଙ୍ଗଶିଉଳି ଫୁଲ ଛୋଟ ଛୋଟ ଫୁଲ ନା, ଖାଲି ମୁଁ ଠାକୁରଙ୍କ ପାଦ ତଳେ ଏମିତି ଥୋଇ ଦେଉଥିଲି। ଆଜି ଭାବିଛି ମାଳ କରିବି ବୋଲି। ଜୟ ରୁମ୍ରୁ ଉଠିକି ଗଲା, ସେ ସୋଫା ଉପରେ ଶୋଇଯାଇଛି। ମୁଁ ତାକୁ ମୋ ଯେଉଁ ଷ୍ଟଲ୍ଟା ଥିଲା ତାକୁ ଢାଙ୍କି ଦେଇଛି ଫ୍ରେଣ୍ଡସ୍। ଆଉ ବେଡ଼ସିଟ୍ ବି ଝଡ଼ାଝଡ଼ି କରିକି ଘରର କାମ ସାରିଦେଲି। ବାସ୍ ଠାକୁର ପୂଜା କରିବି। ଆଉ ବ୍ରେକଫାଷ୍ଟ ଭାବିଛି ଟିକେ ଚୁଡ଼ା ସନ୍ତୁଳା ବନେଇବି, କାରଣ ତାକୁ ଏବେ 10 ଦିନ ପର୍ଯ୍ୟନ୍ତ ଖାଇବା ରେଷ୍ଟ୍ରିକ୍ସନ୍ ଅଛି। ସୁଜି, ଉପମା, ସିମେଇ ସେସବୁ ଜିନିଷ କିଛି ବି ଖାଇବନି। ନନଭେଜ୍ ତ ଏଲାଉ ବିଲକୁଲ ବି ନାହିଁ। ଆଉ ସ୍ପାଇସି ଜିନିଷ, ମସଲା ଜାତୀୟ ଜିନିଷ କିଛି ଖାଇବନି। ଆଉ ଫିଲହାଲ କ'ଣଟା ଖାଇବା କହୁନାହାନ୍ତି? ସେଥିପାଇଁ ମୁଁ ଟିକେ ଜଷ୍ଟ ହାଲକା ମସଲା ଦେଉଛି, କାରଣ ଖାଲି ଡାଲି ଭଜା ଡାଲି ଭଜା ଖାଇକି ପୁରା ଚିଡ଼ଚିଡ଼ା ଟାଇପ୍ର ହେଇଗଲାଣି। ଆଉ ଏମିତି ଫ୍ରୁଟ୍ସ ବଗେରା କିଛି ଖାଇବନି, କ୍ଷୀର ମାନେ ଇଏ ତାକୁ ଏଲାର୍ଜି ଅଛି, ସେସବୁ କିଛି ଖାଇବନି। ତ ସେଥିପାଇଁ ମୁଁ ବି ବନାଏନି, କାହିଁକିନା ମୁଁ କଲା ମାନେ ମୋତେ ତ ଇଚ୍ଛା ହୁଏନି ବନେଇବା ପାଇଁ। ଆଉ ମୁଁ କରିବି ଯଦି କାହା ପାଇଁ କରିବି? ଛୁଆ ଯାହା ଖାଇବ ସେଥିପାଇଁ ମୁଁ ସେଇଟା ହିଁ କରେ। ତ ଚାଲନ୍ତୁ, ସକାଳୁ ଆଉ ବକର ବକର ହେଇକି ଆପଣମାନଙ୍କ ମୁଣ୍ଡ ଜମା ବି ଖରାପ କରିବିନି। ତ ସକାଳୁ ସକାଳୁ ଯଦି ବକର ବକର ହେବି ନା, ଏବେ ଟାଇମ୍ଟା କେତେବେଳେ ପଳେଇବ, କାରଣ ମାନେ ଛୋଟ ଦିନ, ଦିନ କେତେବେଳେ ପଳାଉଛି ଜଣା ବି ପଡ଼ୁନି। ତ ଚାଲନ୍ତୁ, ଏବେ ମୋର ଯାହା ବି ରେଗୁଲାର କାମ ଥିଲା ସେଇଟା ସବୁ ସରିଗଲାଣି ନା। ସାଲଡ଼ ସହିତ ବି କାମ ଦେବ, ଶାଢ଼ୀ ସହିତ ବି କାମ ଦେବ। ତ ଚାଲନ୍ତୁ, ମୁଁ ପୂଜା କରିଦିଏ ଆଗେ। ଠାକୁର ପୂଜା କରିସାରିକି ଡାଇରେକ୍ଟ ରୋଷେଇ ଘରକୁ ପଳେଇ ଆସିଲି। ଏବେ ବ୍ରେକଫାଷ୍ଟ ବନେଇବି ଚୁଡ଼ା ସନ୍ତୁଳା। ବିନ୍ସ, ଫୁଲକୋବି ଆଉ ଆଳୁ, ପିଆଜ ଏକା ସାଙ୍ଗରେ କାଟିକି ଧୋଇକି ରଖିଦେଇଛି, କାରଣ ଏମିତିରେ ବି ଆଜି ମୁଁ ଲେଟ୍ ଅଛି ନା, ତ ସେଥିପାଇଁ ଭାବିଲି ପରେ ଚାହା ପିଇବି, ଆଗେ ଯାଉଛି ବ୍ରେକଫାଷ୍ଟ ବନେଇଦେବି ଚୁଡ଼ା ସନ୍ତୁଳା।